ଏଇ କଡ଼ିପତ୍ତା ବିଷୟରେ ଆମେ ବହୁତ କିଛି ଦିବ୍ୟ ଗୁଣ ଅଛି, ଆଜି ଆମେ ଜାଣିବା। ଦେଖନ୍ତୁ, ଯଦି କାହାର ରକ୍ତ ବିକାର ଅଛି, ରକ୍ତ ଦୋଷ ଅଛି, ସ୍କିନ୍ ସମସ୍ୟା ରହୁଛି, ବାରମ୍ବାର ରକ୍ତ ମଇଳା ରହୁଛି, ତ ଆପଣ ଏଇ ଦେଖୁନ୍, ଏ ତାର ଫଳ ବି ଅଛି। ଯେତେବେଳେ ଟିକେ ଶାଗୁଆ ଶାଗୁଆ ହୁଏ, ତାପରେ ଲାଲ ହେଇଯାଏ, ଯେତେବେଳେ ପାଚିଯାଏ ଏଇଟା କଲା ହେଇଯାଏ। ଦେଖନ୍ତୁ, ଏଇଟା କଲା ହେଇଯାଏ। ଆଉ ଏହି ଫଳକୁ, ପାଚିଲା ଫଳକୁ ନେବେ ଆପଣ, ଶୁଖାଇ ଦେବେ। ଶୁଖିଲା ପରେ ପାଚିଲା ଫଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଚୂର୍ଣ୍ଣ କରିଦେବେ। ଚୂର୍ଣ୍ଣ କରିଲା ପରେ ଆପଣ ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ ନିଅନ୍ତୁ। ଗରମ ପାଣି ସହିତ ବି ନେଇପାରିବେ ଆଉ ଥଣ୍ଡା ପାଣିରେ ବି ନେଇପାରିବେ। ତ ଆପଣଙ୍କର ଯେଉଁ ରକ୍ତ ବିକାର ଅଛି, ରକ୍ତ ଦୋଷ ଅଛି, ରକ୍ତ ମଇଳା ହେଉଛି, ତ ଦେଖିବେ କିଛି ଦିନ ପରେ ଆପଣଙ୍କର ରକ୍ତ ବିକାର ଦୂର ହେଇଯିବ, ରକ୍ତ ଦୋଷ ଦୂର ହେଇଯିବ। ଆଉ ଏହି ରକ୍ତ ଦୋଷ କାରଣରୁ ଯେଉଁ ପିମ୍ପଲ୍ସ ଗୁଡ଼ାକ ବାହାରୁଛି, ସେ ସମସ୍ୟାର ସମାଧାନ ବି କରିପାରିବେ। ଫୋଡ଼ା ଫୁସିର ସମସ୍ୟାର ସମାଧାନ କରିପାରିବେ। ଚେହେରାର କାନ୍ତି ବଢ଼ିବ, ତେଜ ବଢ଼ିଯିବ ଯଦି ଏଇଟା ବ୍ୟବହାର କରୁଛନ୍ତି। ଯଦି ପେଟର ସମସ୍ୟା ରହୁଛି, ବହୁତ ପେଟର ସମସ୍ୟା ରହୁଛି, ପେଟ ଦର୍ଦ ରହୁଛି, ତ 3 ଗ୍ରାମ ନେବେ ଆପଣ ୟା ପତ୍ରକୁ। 3 ଗ୍ରାମ ପତ୍ରକୁ ଆପଣ 2 ଗ୍ଲାସ୍ ପାଣିରେ ସିଝେଇବେ। ଏତିକି ସିଝେଇବେ ଯେମିତିକି ଅଧା ଗ୍ଲାସ୍ ରହିବ। ଅଧା ଗ୍ଲାସ୍ ରହିଲା ପରେ ଆପଣ ଖାଲି ପେଟରେ ନିଅନ୍ତୁ। ଦେଖିବେ କେତେ ବି ପେଟ ଦର୍ଦ ହେଉଛି, ଛାଣିକରି ନେବେ, କେତେ ବି ପେଟ ଦର୍ଦ ହେଉଛି, ପେଟ ଦର୍ଦ ବହୁତ ଜଲ୍ଦି ଠିକ୍ ହେଇଯିବ। ଯଦି କାହାର ଇନଡାଇଜେସନ୍ର ସମସ୍ୟା ଅଛି, ଭୋକ ହେଉନାହିଁ, ଭୋକ ପାଇଁ ବହୁତ ପରିଶାନ ହେଉଛନ୍ତି, ତାହେଲେ ଏଇ ପତ୍ର ନେବେ, 2 ଗ୍ରାମ ପତ୍ର। ଚା ଭଳିଆ ଆପଣ ସକାଳୁ କାଢ଼ା ତିଆରି କରିବେ। ଚା ଭଳିଆ ଆପଣ ସକାଳୁ ସକାଳୁ ନିୟମିତ ରୂପରେ ଯଦି ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେସନ୍ ଠିକ୍ ହେବ। ଯେଉଁ ଇନଡାଇଜେସନ୍ର ସମସ୍ୟା ଅଛି, ଇନଡାଇଜେସନ୍ର ସମସ୍ୟା ଦୂର ହେବ, ଭୋକ ବୃଦ୍ଧି ହେବ ଆଉ ଆପଣଙ୍କର ଶରୀର ବି ସ୍ୱସ୍ଥ ରହିବ। ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ। ଏଇ କଡ଼ିପତ୍ତାକୁ ଯଦି ବ୍ୟବହାର କରୁଛନ୍ତି, ତାର ଉପଯୋଗରେ ଲଗାନ୍ତୁ ଆଉ ଆପଣ ଖୁସିରେ ଶାନ୍ତିରେ ରୁହନ୍ତୁ। ଓମ୍।